କ୍ରେଡିଟ୍ କାର୍ଡ ମାଧ୍ୟମରେ 8 କୋଟି ଟଙ୍କାର ଠକେଇ, 6 ଜଣ ଠକଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ତେବେ ରାକେଶ କୁମାର ନାମକ ବ୍ୟକ୍ତିଙ୍କର ଅଭିଯୋଗ ପରେ ସାମ୍ନାକୁ ଆସିଛି ପୁରା ଠକେଇର ଘଟଣା। ଅଭିଯୋଗକାରୀ ରାକେଶ ଲୋନ୍ ପାଇଁ ଆବେଦନ କରିବା ସମୟରେ ତାଙ୍କ ନାଁରେ କ୍ରେଡିଟ୍ କାର୍ଡ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଏନେଇ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୁକ୍ତ ଜଣଙ୍କ ହସ୍ପିଟାଲ ବିଲିଂ ଏଜେଣ୍ଟଙ୍କ ସହ ମିଶି ଯୋଜନାବଦ୍ଧ ଭାବରେ ଠକେଇ କରୁଥିବା ନେଇ ତଦନ୍ତ ପରେ ଜଣାପଡ଼ିଥିଲା। ହସ୍ପିଟାଲଗୁଡ଼ିକରେ ପେସେଣ୍ଟ ବିଲିଂ କରିବା ସମୟରେ ବିଲିଂ ଏଜେଣ୍ଟ ଠକ ନିକଟରେ ଥିବା କ୍ରେଡିଟ୍ କାର୍ଡ ମାଧ୍ୟମରେ ସ୍ୱାଇପ୍ କରି ପେମେଣ୍ଟ ନେଉଥିଲେ। ହେଲେ ଏହି ଟଙ୍କା ସବୁ ଠକ ଅଭିଯୁକ୍ତର ଆକାଉଣ୍ଟକୁ ଯାଉଥିଲା। ଏଭଳି କରି ଲୋକଙ୍କୁ ଚୂନା ଲଗାଉଥିଲା ଠକ। ଗିରଫ ପରେ ସାଇବର ଥାନା ପୋଲିସ ଅଭିଯୁକ୍ତ ନିକଟରୁ 7 ଲକ୍ଷ ଟଙ୍କା ସହିତ 450ଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ, 6ଟି ମୋବାଇଲ, ପାସବୁକ୍, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। କ୍ରେଡିଟ୍ କାର୍ଡ ମାଧ୍ୟମରେ 8 କୋଟି ଟଙ୍କାର ଠକେଇ, 6 ଠକଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ରାକେଶ କୁମାର ନାମକ ବ୍ୟକ୍ତିଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଲା ଠକେଇର ଘଟଣା। ଅଭିଯୋଗକାରୀ ରାକେଶ ଲୋନ୍ ପାଇଁ ଆବେଦନ କରିବା ସମୟରେ ତାଙ୍କ ନାଁରେ କ୍ରେଡିଟ୍ କାର୍ଡ ହୋଇଥିବା ଜାଣିବାକୁ ପାଇଲେ। ଏପରେ ଏନେଇ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୁକ୍ତ ଜଣଙ୍କ ହସ୍ପିଟାଲ ବିଲିଂ ଏଜେଣ୍ଟଙ୍କ ସହ ମିଶି ଯୋଜନାବଦ୍ଧ ଭାବରେ ଠକେଇ କରୁଥିବା ନେଇ ତଦନ୍ତ ପରେ ଜଣାପଡ଼ିଥିଲା। ତେବେ ଗିରଫ ପରେ ସାଇବର ଥାନା ପୋଲିସ ଅଭିଯୁକ୍ତଙ୍କ ନିକଟରୁ 7 ଲକ୍ଷ ଟଙ୍କା ସହିତ 450ଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ, 6ଟି ମୋବାଇଲ, ପାସବୁକ୍ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। କ୍ରେଡିଟ୍ କାର୍ଡ ମାଧ୍ୟମରେ 8 କୋଟି ଟଙ୍କାର ଠକେଇ, 6 ଠକଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ରାକେଶ କୁମାର ନାମକ ବ୍ୟକ୍ତିଙ୍କର ଅଭିଯୋଗ ପରେ ସାମ୍ନାକୁ ଆସିଲା ପୁରା ଠକେଇ ଘଟଣା। ଅଭିଯୋଗକାରୀ ରାକେଶ ଲୋନ୍ ପାଇଁ ଆବେଦନ କରିବା ସମୟରେ ତାଙ୍କ ନାଁରେ କ୍ରେଡିଟ୍ କାର୍ଡ ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ପରେ ଏନେଇ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୁକ୍ତ ଜଣଙ୍କ ହସ୍ପିଟାଲ ବିଲିଂ ଏଜେଣ୍ଟଙ୍କ ସହ ମିଶି ଯୋଜନାବଦ୍ଧ ଭାବେ ଠକେଇ କରୁଥିବା ତଦନ୍ତ ପରେ ଜଣାପଡ଼ିଥିଲା। ହସ୍ପିଟାଲଗୁଡ଼ିକରେ ପେସେଣ୍ଟ ବିଲିଂ କରିବା ସମୟରେ ବିଲିଂ ଏଜେଣ୍ଟ ଠକ ନିକଟରେ ଥିବା କ୍ରେଡିଟ୍ କାର୍ଡ ମାଧ୍ୟମରେ ସ୍ୱାଇପ୍ କରି ପେମେଣ୍ଟ ନେଉଥିଲେ। ହେଲେ ଏହି ଟଙ୍କା ସବୁ ଠକ ଅଭିଯୁକ୍ତର ଆକାଉଣ୍ଟକୁ ଯାଉଥିଲା। ଏଭଳି କରି ଲୋକଙ୍କୁ ଚୂନା ଲଗାଉଥିଲା ଠକ। ଆଉ ଗିରଫ ପରେ ସାଇବର ଥାନା ପୋଲିସ ଅଭିଯୁକ୍ତ ନିକଟରୁ 7 ଲକ୍ଷ ଟଙ୍କା ସହିତ 450ଟି କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ, 6ଟି ମୋବାଇଲ, ପାସବୁକ୍, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କ'ଣ ରହିଛି ପୁରା ମାମଲା?
ଏକ ବଡ଼ ଧରଣର ସ୍କାମ କଥା ସାମ୍ନାକୁ ଆସୁଛି। ଯେଉଁ ରାଜ୍ୟରେ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ରହୁଛି, ସେଠାରେ ଯୋଉ ବିଲିଂ ସେକ୍ସନରେ ବିଲିଂ ଏଜେଣ୍ଟ ମାନେ ବସୁଛନ୍ତି, ସେମାନଙ୍କ ମାଧ୍ୟମରେ ହସ୍ପିଟାଲ ଗୁଡ଼ିକରେ ଏଭଳି ସ୍କାମ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁଥିରେ କି 6 ଜଣ ଠକଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଜଣେ ଅଭିଯୋଗକାରୀ ଯାଇଥିଲେ ଏବଂ ସେ ଅଭିଯୋଗ କରିଥିଲେ ଯେ ତାଙ୍କର ଯେତେବେଳେ ସେ ବ୍ୟାଙ୍କକୁ ଯାଇଛନ୍ତି ଲୋନ ନେବା ପାଇଁ, ତାଙ୍କୁ ଲୋନ ମିଳିଲାନି ଏବଂ ତାଙ୍କୁ କୁହାଗଲା ଯେ ଆପଣଙ୍କର କ୍ରେଡିଟ କାର୍ଡରେ ପେମେଣ୍ଟ ବାକି ଅଛି, ଆପଣ ପେମେଣ୍ଟ କରିନାହାନ୍ତି, ଆପଣଙ୍କର ଯୋଉ ବିଲ୍ ଆସେ ତାର ପେମେଣ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହଉଛି, ଯେଉଁ ଲୋକ ଜଣକ ଯାଇଥିଲେ ତାଙ୍କର ମୂଳରୁ ହିଁ କ୍ରେଡିଟ କାର୍ଡ ନାହିଁ ବା ସେ ମୂଳରୁ କ୍ରେଡିଟ କାର୍ଡ ହିଁ ବ୍ୟବହାର କରନ୍ତିନି। ତ କେମିତି କ୍ରେଡିଟ କାର୍ଡ ଆସିଲା ସେ ଦିଗରେ ତଦନ୍ତ କରିବା ପାଇଁ ସେ ଗୋଟେ ସାଇବର ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗର ତଦନ୍ତ କରିବା ପରେ ଜଣାପଡିଥିଲା ଜଣେ ଏଇ ଯୋଉ 6 ଜଣ ରହିଛନ୍ତି ଗିରଫ ହୋଇଛନ୍ତି, ଏମାନେ ଏକ ବଡ ଧରଣର ସ୍କାମ କରୁଥିଲେ। ସ୍କାମ କଣ ନା ବିଭିନ୍ନ ଜାଲି ଡକୁମେଣ୍ଟ ଦେଇ ବିଭିନ୍ନ ଲୋକଙ୍କ ନାଁରେ ସେମାନେ କ୍ରେଡିଟ କାର୍ଡ ଇସ୍ୟୁ କରୁଥିଲେ। କ୍ରେଡିଟ କାର୍ଡ ବାହାରିବା ପରେ ସେମାନେ ହସ୍ପିଟାଲକୁ ଯାଉଥିଲେ ଏବଂ ହସ୍ପିଟାଲର ବିଲିଂ ସେକ୍ସନରେ ଥିବା ବିଲିଂ ଏଜେଣ୍ଟ ମାନଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ଥିଲା। ବିଲିଂ ଏଜେଣ୍ଟ ମାନଙ୍କୁ କାମରେ ନିୟୋଜିତ କରାଯାଉଥିଲା। ଯେତେବେଳେ ଜଣେ ପେସେଣ୍ଟ ହସ୍ପିଟାଲରୁ ଡିସଚାର୍ଜ ହେଉଛି, ସେ ତାର ପେମେଣ୍ଟ କରିବ ଏବଂ ପେମେଣ୍ଟ କରିସାରିବା ପରେ ଡିସଚାର୍ଜ ହବ। ତ ପେମେଣ୍ଟ ଯେଉଁମାନେ କ୍ୟାଶ ମାଧ୍ୟମରେ କରୁଛନ୍ତି, ଯଦି ଆପଣଙ୍କର 1 ଲକ୍ଷ ଟଙ୍କା ବିଲ୍ ହୋଇଛି, ତେବେ 1 ଲକ୍ଷ ଟଙ୍କା କ୍ୟାଶ ଦେଇଦେଲେ ରୋଗୀ ସମ୍ପର୍କୀୟ ବା ତାଙ୍କ ସହିତ ଯିଏ ଥିବେ ସିଏ ପେମେଣ୍ଟ କରିଦେଲେ ଲକ୍ଷେ ଟଙ୍କା କ୍ୟାଶ। କିନ୍ତୁ ସେହି ଜାଗାରେ ଯୋଉ ବିଲିଂ ଏଜେଣ୍ଟ ଯୋଉମାନେ ରହୁଛନ୍ତି, ସେମାନେ ଏଇ ଯୋଉ ନକଲି ବା ଜାଲିଆତି କରି ତିଆରି କରାଯାଇଥିବା ଲୋକଙ୍କ ନାଁରେ ଯୋଉ କ୍ରେଡିଟ କାର୍ଡ ରହିଛି, ସେମାନେ କ୍ରେଡିଟ୍ କାର୍ଡକୁ ସ୍ୱାଇପ୍ କରି ସେ ପେମେଣ୍ଟଟାକୁ ନେଉଛନ୍ତି ବା ରିସିଭ୍ କରୁଛନ୍ତି, ଯାହାଫଳରେ କି ବ୍ୟାଙ୍କରୁ ଟଙ୍କା ବା କ୍ରେଡିଟ୍ କାର୍ଡ ସଂସ୍ଥା ପକ୍ଷରୁ ଟଙ୍କା ପଳେଇଲା ହସ୍ପିଟାଲକୁ, କିନ୍ତୁ ଯୋଉ କ୍ୟାଶଟି ପେସେଣ୍ଟ ଦେଲେ ସେ କ୍ୟାଶଟିକୁ ଏମାନେ ନିଜ ପାଖରେ ରଖିଦେଲେ ଏବଂ ନିଜ ପାଖରେ ରଖି ପରବର୍ତ୍ତୀ ସମୟରେ ନିଜ ସୁବିଧା ଅନୁସାରେ ତାକୁ ବ୍ୟବହାର କଲେ, ବିଭିନ୍ନ ସେୟାର ମାର୍କେଟରେ ଲଗେଇଲେ, ଇନଭେଷ୍ଟମେଣ୍ଟ କଲେ ଏବଂ ସେଥିରୁ ପୁଣି ପ୍ରଫିଟ ବାହାର କଲେ। ତ ଏଇଭଳି ଅନେକ ଲୋକଙ୍କ ନାଁରେ ଏମାନେ କ୍ରେଡିଟ୍ କାର୍ଡ ଇସ୍ୟୁ କରି ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି 7ରୁ 8 କୋଟି ଟଙ୍କା ଏମାନେ ଚଳୁ କରିସାରିଛନ୍ତି ବୋଲି ଜଣାପଡିଛି। ଏବଂ ତାଙ୍କୁ ଯେତେବେଳେ ଅଧିକା ପଚରାଉଚରା କରାଯାଇଛି, ଜଣକ ପରେ ଜଣେ ସାମ୍ନାକୁ ଆସିଛନ୍ତି। ଛଅ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ସେମାନେ ସାମ୍ନାକୁ ଆସିଛନ୍ତି। ସେଥିରେ ତାଙ୍କ ନିକଟରୁ ଆମେ ଯଦି ଦେଖିବା 6ଟି ମୋବାଇଲ ଫୋନ, 450ଟି କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ଏବଂ ତା ସହିତ 50ଟି ଚେକବୁକ୍, 78ଟି ପାସବୁକ୍, ତା ସହିତ ଯୋଉ ସ୍ୱାଇପ୍ ମେସିନ୍ ଯୋଉ ରହିଛି ସେ ମେସିନ୍ ମଧ୍ୟ ଜବତ କରାଯାଇଛି ଏବଂ ପାଖାପାଖି 7 ଲକ୍ଷ ଟଙ୍କାର କ୍ୟାସ୍ ତାଙ୍କ ନିକଟରୁ ବର୍ତ୍ତମାନ ସମୟରେ ଜବତ କରାଯାଉଛି। ତେଣୁ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଏକ ବଡ ଧରଣର ସ୍କାମ ହେଉଥିବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ହସ୍ପିଟାଲର ଯୋଉ ଏଜେଣ୍ଟ ମାନେ ଯୋଉମାନେ ରହୁଛନ୍ତି ସେମାନେ ହିଁ ଏଇ ସ୍କାମର ମୁଖ୍ୟ କାର୍ପଟଦାର ଏବଂ ସେମାନେ ହିଁ ଯୋଉ କ୍ୟାଶ ଗୁଡିକୁ ନିଜ ପାଖରେ ରଖି ସ୍ୱାଇପ୍ କରୁଛନ୍ତି, ଯୋଉ ଲୋକଙ୍କ ନାଁରେ କ୍ରେଡିଟ୍ କାର୍ଡ ଗୁଡିକ ଅଛି ତାକୁ ସ୍ୱାଇପ୍ କରୁଛନ୍ତି ଏବଂ ଲୋକମାନେ ସେତେବେଳେ ଜାଣୁଛନ୍ତି ଯେତେବେଳେ ସେମାନଙ୍କର କୌଣସି କାମ ପଡୁଛି ବା ସେମାନେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କ ପକ୍ଷରୁ ଫୋନ ଯେତେବେଳେ ଆସୁଛି ଯେ ଆପଣଙ୍କର କ୍ରେଡିଟ୍ କାର୍ଡ ବିଲ୍ ବାକି ଅଛି, ଆପଣ ପେମେଣ୍ଟ କରିନାହାନ୍ତି, ଏଇ ସବୁ ଅସୁବିଧାର ସମ୍ମୁଖୀନ ଯେତେବେଳେ ହଉଛନ୍ତି ଲୋକମାନେ ଜାଣିବାକୁ ପାଇଛନ୍ତି ଯେ ସେମାନଙ୍କର ନାଁରେ କ୍ରେଡିଟ୍ କାର୍ଡ ତିଆରି ହୋଇଯାଇଛି ଏବଂ ସେହି କ୍ରେଡିଟ୍ କାର୍ଡ ମାଧ୍ୟମରେ ଠକମାନେ କୋଟି କୋଟି ଟଙ୍କା ଲୁଟୁଛନ୍ତି। ତେଣୁ ସେଇଭଳି ଅଭିଯୋଗ ଯେତେବେଳେ
ତେବେ ଏହି ଘଟଣାରେ ଆଉ କେତେ ଜଣଙ୍କୁ ଏଇ ଅଭିଯୁକ୍ତମାନେ ଲୁଟିଛନ୍ତି ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ। ଧନ୍ୟବାଦ ସୌମ୍ୟଜିତ ଆଲୋଚନା ପାଇଁ।